ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। Class 10 summative assessment 1, ସାମାଜିକ ବିଜ୍ଞାନ ଉପରେ ଆଧାରିତ କେତେକ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ଅଟେ? ତାର ଉତ୍ତର ହେଉଛି ଅପସନ୍ ଯେଉଁ ଅଛି ସି, ସମ୍ବଳ। 2 ନମ୍ବର, ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ସମ୍ବଳର ଚାରିଟି ବିଶେଷତ୍ୱ ରହିଛି, ଅପସନ୍ ବି। 3 ନମ୍ବର, ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ସୌରଶକ୍ତି ଅସରନ୍ତି ଓ ଅକ୍ଷୟ ସମ୍ବଳର ଉଦାହରଣ, ଅପସନ୍ ଡି। 4 ନମ୍ବର, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଅପସନ୍ ଯେଉଁ ଅଛି ଧାରଣୀୟ ବିକାଶ, ଅପସନ୍ ସି ଆଉ ଏହାର ରାଇଟ୍ ଆନ୍ସର୍। 5 ନମ୍ବର, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଅଛି? ଏହାର ଉତ୍ତର ହେଉଛି 5 ଗୋଟି, ଅପସନ୍ ଏ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡୁ ରାଜ୍ୟରେ, ଅପସନ୍ ବି। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ? ଅରଣ୍ୟ ଭୂମିର ଅନ୍ତର୍ଗତ ହେଉଛି 24.39, ଅପସନ୍ ଏ। ପ୍ରଶ୍ନ ନମ୍ବର 8, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର କରାଯାଏ? ଏହାର ଉତ୍ତର ହେଉଛି ପଶ୍ଚିମବଙ୍ଗ। ରିଓ ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1992, ଅପସନ୍ ବି। ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନଗୁଡ଼ିକର ଗୋଡ଼ିମିଶା ମୋଟା ବା ବହଳିଆ ମୃତ୍ତିକାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଭାବର, ଅପସନ୍ ଏ। 11 ନମ୍ବର, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ କୃଷ୍ଣ ମୃତ୍ତିକା ଦେଖାଯାଏ? ଅନୁଗୁଳ ଜିଲ୍ଲାରେ, ଅପସନ୍ ବି। ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ରାଜସ୍ଥାନ, ଅପସନ୍ ଏ। 13 ନମ୍ବର, କଠିନତମ ଖଣିଜ ପଦାର୍ଥର ନାମ କ'ଣ? ଏହାର ଉତ୍ତର ହେଉଛି ହୀରା, ଅପସନ୍ ଡି। ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କ'ଣ? ରାଜ୍ୟର ନାମ ହେଉଛି ଅପସନ୍ ଏ, ଓଡ଼ିଶା। ନଦୀଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥିବା ଖଣିଜଟି କ'ଣ? ଏହାର ଉତ୍ତର ହେଉଛି ନଦୀଶଯ୍ୟା, ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥିବା ଖଣିଜଟି ନାମ ହେଉଛି ଅପସନ୍ ଏ। କେଉଁ ଧାତବ ଖଣିଜଟି ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବହୁଳ ଭାବରେ ବ୍ୟବହୃତ ହୁଏ? ଅପସନ୍ ଚୂନପଥର, ଅପସନ୍ ଡି। କେଉଁ ଧରଣର କୋଇଲାରେ 60ରୁ 80% ଅଙ୍ଗାରକ ଥାଏ? ବିଟୁମିନସ୍, ଅପସନ୍ ସି। ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ? 44 ଭାଗ, ଅପସନ୍ ସି। ପ୍ରଶ୍ନ ନମ୍ବର 19, ଆମ ରାଜ୍ୟର କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ତାଳଚେରଠାରେ ଅଛି, ଅପସନ୍ ସି। କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? ଏହାର ଉତ୍ତର ହେଉଛି 1991, ଅପସନ୍ ଡି। କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ ଅଟେ? ଭାରତ।
ଅପସନ୍ ବି। କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? 2001 ମସିହାରେ, ଅପସନ୍ ଡି। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Geneva, option B. ଭାରତରେ ପ୍ରାୟ କେତୋଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? 18ଟି, ଅପସନ୍ ବି। ପ୍ରଶ୍ନ ନମ୍ବର 25, ଆମେରିକୀୟ ବଜାରରେ ଭାରତରେ ପ୍ରସ୍ତୁତ କେଉଁ ଦ୍ରବ୍ୟର ଚାହିଦା ଅଧିକ ରହିଛି? ଲୁଗାପଟା, ଅପସନ୍ ଏ। ମହାତ୍ମା ଗାନ୍ଧୀ କେବେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ଏହାର ଉତ୍ତର ହେଉଛି 1894, ଅପସନ୍ ସି। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ? ଏହାର ଅପସନ୍ ହେଉଛି, ଉତ୍ତର ହେଉଛି ଇଦୁଲାଲ ପାଞ୍ଜିକ, ଇନ୍ଦ୍ରଲାଲ ଯାଜ୍ଞିକ, ଅପସନ୍ ବି। 1920 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନାଗପୁର, ଅପସନ୍ ବି। ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? 1921, ଅପସନ୍ ବି। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1931 ମାର୍ଚ୍ଚ 5 ତାରିଖ, ଅପସନ୍ ଏ। ମହାତ୍ମା ଗାନ୍ଧୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ୱିନଷ୍ଟନ୍ ଚର୍ଚିଲ୍, ଅପସନ୍ ବି। 32 ନମ୍ବର, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଜବାହରଲାଲ ନେହେରୁ, ଅପସନ୍ ଡି। 33 ନମ୍ବର, ଇରମ ଗୁଳିକାଣ୍ଡ କେବେ ହୋଇଥିଲା? 1942 ସେପ୍ଟେମ୍ବର 28ରେ, ଅପସନ୍ ଏ। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଅପସନ୍ ଅଛି ସିଙ୍ଗାପୁର, ଅପସନ୍ ସି। ମାଉଣ୍ଟବ୍ୟାଟେନ୍ ଯୋଜନା କେବେ ଘୋଷଣା କରାଯାଇଥିଲା? 1947 ଜୁନ୍ 3 ତାରିଖ, ଅପସନ୍ ସି। ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ଲିଆକତ ଅଲି ଖାଁ, ଅପସନ୍ ସି। କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? ଫକୀରମୋହନ ସେନାପତି, ଅପସନ୍ ଏ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଏହାର ଉତ୍ତର ହେଉଛି ଲର୍ଡ଼ ରିପନ୍, ଅପସନ୍ ଡି। ପ୍ରଶ୍ନ ନମ୍ବର 39, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜ, ଅପସନ୍ ବି। ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1912 ଅଗଷ୍ଟ 1 ତାରିଖ ଦିନ। ପ୍ରଥମ ଗୋଲଟେବୁଲ ବୈଠକରେ ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧିତ୍ୱ ରୂପେ କିଏ ଯୋଗ ଦେଇଥିଲେ? ଏହାର ଉତ୍ତର ହେଉଛି ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ସି। ଫିଲପ ଡଫ୍ କମିଟି କେବେ ନିଯୁକ୍ତି ହୋଇଥିଲା? 1924 ମସିହାରେ, ଅପସନ୍ ବି। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ, ଅପସନ୍ ଡି। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ? ଏହା ଆବ୍ରାହମ ଲିଙ୍କନ, ଅପସନ୍ ସି। ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଉଲ୍ଲେଖ ଅଛି? ଧାରା 326। ଉତ୍ତର ହେଉଛି ଅପସନ୍ ବି। 46 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? 46 ନମ୍ବର ଉତ୍ତର ହେଉଛି ରାଷ୍ଟ୍ରପତି, ଅପସନ୍ ଏ। ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି? ଧାରା 324, ଅପସନ୍ ଏ। ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଛି? 2018 ମସିହା, ଅପସନ୍ ବି। ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ?
ଅପସନ୍ ସି, 18 ବର୍ଷ। ଆମ ଦେଶର ସଂସଦରେ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା କେତେ? 543। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ ହେଲେ ଆପଣ ନିଶ୍ଚିତ ଭାବରେ ପ୍ରଥମେ ପାଇପାରିବେ। ଧନ୍ୟବାଦ।